ଜନ୍ମ ହେଉ ହେଉ ଛୁଆକୁ ମେଡିକାଲରୁ ଚୋରି କରିଦେଲେ। କୁଆଁ କୁଆଁ ଡାକ ଛାଡ଼ୁ ଛାଡ଼ୁ ମା କୋଳରୁ ଅଲଗା କରିଦେଲେ। ଏପଟେ ସିସିଟିଭି କହିଲା ଅଲଗା କଥା। ମିଛ କହି ଡ୍ରାମା କରୁଛନ୍ତି ପରିବାର ଲୋକେ। ନିଜ ନବଜାତ ପୁଅକୁ ପାଖରେ ନ ପାଇ ମେଡିକାଲରେ ବାୟାଣୀ ହୋଇଗଲାଣି ମା। ମେଡିକାଲ ସାରା ହାଲ୍ଲା, ମୋ କୁନି ପୁଅକୁ କିଏ ନେଇଗଲା? ହଁ ଆଜ୍ଞା, ମେଡିକାଲରୁ ପୁଣି ନବଜାତ ଚୋରି ଅଭିଯୋଗ। ପୋଲିସ ଆସିଲା, ସିସିଟିଭି ଯାଞ୍ଚ ବି କଲେ, ହେଲେ କାହାଣୀ କିଛି ଅଲଗା ହିଁ ବାହାରିଲା। ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ନବଜାତ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶିଶୁ ଜନ୍ମ ହେବାର କିଛି ସମୟ ପରେ ମେଡିକାଲରୁ ଗାୟବ କରାଯାଇଛି। ତେବେ ଶିଶୁଟି ଜନ୍ମ ହେବା ପରେ ପରିବାର ଲୋକେ ଫଟୋ ଉଠାଇ ରଖିଥିଲେ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ।
ଛୁଆକୁ ଏଠୁ ନେଇଯାଇଛନ୍ତି।
କିଏ ନେଇଛି?
ଜଣେ ଦିଦି।
କଣ କେମିତି ନେଲେ?
ସେ ମୁଁ ଆସିଥିଲି ଚେକଅପ୍ ପାଇଁ, ସେ ଦେଖିଲେ, କହିଲେ କି ତୋ ଛୁଆ ମୁଣ୍ଡ ବାହାରିଲାଣି। ତାପରେ ଏଠୁ ସେ ଗୋଟେ ମେଡ଼ିସିନଟେ ଦେଲେ। ମେଡ଼ିସିନ ଦେଲା ପରେ ସେ ମୋତେ ତଳକୁ ନେଇଛନ୍ତି, ବଟ୍ କେଉଁ ରୁମ୍କୁ ନେଇଛନ୍ତି ମୁଁ ଜାଣିନି। ତାପରେ ସେମାନେ କହିଲେ କି ଆଉ ସେମାନେ ସେଠୁ ଗୋଟେ ଫଟୋ ଛାଡ଼ିଥିଲେ। ତାପରେ ସେ ଛୁଆଟାକୁ ନେଇଯାଆନ୍ତି। ମୁଁ ଯାଇକି, ମୋତେ ବାହାରକୁ ପଠେଇଦେଲେ। ମୁଁ ଯାଇକି ସେଇଠି କିନା ବାହାରେ ବସିଥିଲି। ସାଙ୍ଗରେ ମୋ ହଜବେଣ୍ଡ ଆସିଥିଲେ। ସେ ଯେତେବେଳେ କହିଲେ ଛୁଆ ବାହାରିଲାଣି ବୋଲି, ମୁଁ ଆଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି, ତମେ ଆସ ଭାରି ବୋଉଙ୍କୁ ଆଣିକି, ତମେ ଯାଅ ବୋଉଙ୍କୁ ଆଣିକି ଆସିବ ଭାରି, ମୋ ଛୁଆ ମୁଣ୍ଡ ବାହାରିଲାଣି।
ସୂଚନା ଅନୁଯାୟୀ, ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଧସ୍ମିତାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଶୁକ୍ରବାର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ପରିବାର ଲୋକେ ବେଶ୍ ଖୁସି ଥିଲେ। ଶିଶୁପୁତ୍ରର ଫଟୋ ଉଠାଇ ମଧ୍ୟ ରଖିଥିଲେ। ହେଲେ କିଛି ସମୟ ପରେ ନବଜାତ ଶିଶୁଟିକୁ କେହି ଚୋରି କରି ନେଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ମେଡିକାଲରେ ପୋଲିସ ପହଞ୍ଚି ତନାଘନା ବି କଲା। ଏନେଇ ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ ବି କଲେ। ହେଲେ ଯାହା ସାମ୍ନାକୁ ଆସିଲା ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଡାକ୍ତରଖାନାରୁ ଶିଶୁପୁତ୍ର ଚୋରି ଅଭିଯୋଗରେ ମିଛ ପ୍ରମାଣିତ କଲା ସିସିଟିଭି। ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରିଥିବା ବେଳେ ଅଭିଯୋଗ ଆଣିଥିବା ସୁସ୍ମିତା କୌଣସି ଓପିଡି ଟିକେଟ୍ କି ଡାକ୍ତରଙ୍କର ପରାମର୍ଶ ନେଇନଥିବା ସିସିଟିଭିରୁ ଜଣାପଡ଼ିଛି। ପରେ ଏ ଘଟଣା ମିଥ୍ୟା ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଜଗଦୀଶ ଜେନା ଓ ଏସ୍ଡିପିଓ।
ପେସେଣ୍ଟ ଯିଏ, ସିଏ ଆସିଛନ୍ତି 9:39ରେ ହସ୍ପିଟାଲ ଏଣ୍ଟ୍ରି କରିଛନ୍ତି। ଆଉ ସେ ପାଖାପାଖି 15ରୁ 20 ମିନିଟ୍, 9:40ରେ ସେ 20 ମିନିଟ୍ ପାଖାପାଖି ବସିଛନ୍ତି ଲବିରେ। ଲବିରୁ ତାପରେ ସିଡ଼ିରେ 9:59ରେ ସେମାନେ ଉପରକୁ ଉଠିଛନ୍ତି। ଆଉ ଫାର୍ଷ୍ଟ ଫ୍ଲୋରରେ 10:01ରେ ସେମାନେ ପହଞ୍ଚିଛନ୍ତି। ଆଉ ସେ ଲେବର ରୁମ୍ ଫ୍ରଣ୍ଟରେ ସେମାନେ ପାଖାପାଖି 20ରୁ 25 ମିନିଟ୍, 20ରୁ 25 ମିନିଟ୍ ବସିଛନ୍ତି। ତାପରେ ସେ ତଳ ଫ୍ଲୋରକୁ ପୁଣି ଯାଇଛନ୍ତି। ବାଥରୁମରେ 10:25 ପାଖାପାଖି ସେମାନେ ବାଥରୁମରୁ ପୁଣି ବାହାରିକି କମ୍ପ୍ଲେନ୍ କଲେ ଯେ ମୋ ଛୁଆ ଚୋରି ହେଇଯାଇଛି।
ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ବସି ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା, ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ, ମୁଁ ଯେଉଁ ସିସି କ୍ୟାମେରା ଦେଖୁଥିଲୁ, ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ତାଙ୍କ ହସ୍ପିଟାଲରେ।
ତେବେ କିଏ କହୁଛି ସତ, ସୁପରିଟେଣ୍ଡେଣ୍ଟ ନା ପରିବାର ଲୋକେ? ଯଦି ଛୁଆ ଚୋରି ହୋଇଛି, ତାହେଲେ ସିସିଟିଭି ନଜରରେ ଆସିଲାନି କେମିତି? ଆଉ ଯଦି ହୋଇନି, ତାହେଲେ ଏଭଳି ନାଟକ ପଛର କାରଣ କ'ଣ? ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନୟାଗଡ଼ ରଣପୁରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।